ପ୍ରକଳ୍ପ ଅଛି, ମିଳୁନି ପାଣି। ନବୀନ ସରକାରଙ୍କ ଜଳ ହିଁ ଜୀବନ ପ୍ରଚାର ଏଠି ମିଛ ପ୍ରମାଣିତ ହୋଇଛି। ଫେଲ୍ ମାରିଛି ବସୁଧା ଯୋଜନା। ପ୍ରକଳ୍ପ ଲୋକାର୍ପିତ ହେବାର 8 ବର୍ଷ ପରେ ମଧ୍ୟ ମିଳିଲାନି ପାଣି। ଲୋକେ ରାଜରାସ୍ତାକୁ ବି ଓହ୍ଲାଇଲେଣି, ତଥାପି ପ୍ରଶାସନ ଆଖି ବୁଜିଦେଇଥିବା ଘଟଣା ଏବେ ନବୀନ ସରକାରଙ୍କ ମିଛ ପ୍ରଚାର ପଦାରେ ପଡ଼ିଛି। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଢାମ୍ବ ପଞ୍ଚାୟତରେ। ଗତ 2016 ମସିହାରେ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବୁଢାମ୍ବ ମେଡିକାଲ ପରିସରରେ ଶୁଭାରମ୍ଭ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ପମ୍ପ ଗୃହରେ ତାଲା ଝୁଲୁଥିବା ବେଳେ ଅଚଳ ହୋଇଯାଇଛି ପାଣି ମୋଟର। ଆମେ ଦେଖାଉଛୁ, ଏ ହେଉଛି ସେଇ ଫଳକ ଯେଉଁଥିରେ ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀ ଦିବସରେ ଉଦ୍ଘାଟନ କରାଯାଇଛି। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ପମ୍ପ ଗୃହ। ଲୋକଙ୍କ ଅତ୍ୟାବଶ୍ୟକ ସେବା ଯୋଗାଇବା ପାଇଁ ସରକାରଙ୍କ ଏ ହେଉଛି ତତ୍ପରତା। ଲୋକାର୍ପିତ ହେବାଠାରୁ ଅଚଳ ହୋଇପଡ଼ିଛି ଜଳ ପ୍ରକଳ୍ପ। ତ୍ରୁଟିପୂର୍ଣ୍ଣ ପ୍ରକଳ୍ପ ନିର୍ମାଣ କରି ଅନୁଦାନ ଚଳୁ କରାଯାଇଥିବା ଆଲୋଚନା ହେଉଛି। ଦୀର୍ଘ 8 ବର୍ଷ ଧରି ଅଚଳ ପ୍ରକଳ୍ପ ପ୍ରତି ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱ ନଥିବା ବେଳେ ପମ୍ପ ହାଉସ୍ରୁ 1 କିଲୋମିଟର ଦୂରରେ ରହିଛି ଓଭରହେଡ୍ ପାଣି ଟାଙ୍କି। ଏପଟେ ଭୂତଳ ଜଳ ଉତ୍ସ ନଥିବାରୁ ପାଣି ନଥାଇ ତରବରିଆ ଭାବେ ଉଦ୍ଘାଟନ କରି ଖାଇଯାଇଛନ୍ତି ଅନୁଦାନ ବୋଲି ଆଲୋଚନା ହେଉଛି। ନିକଟରେ ଗ୍ରାମବାସୀ ମୁଖ୍ୟ ରାସ୍ତାରେ ବସି ପାଣି ମାଗିବା ଘଟଣାକୁ ନେଇ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ପାଟି ବନ୍ଦ କରାଯାଇଛି ବୋଲି ଆଲୋଚନା ହେଲାଣି। ହେଲେ ଜଳ ହିଁ ଜୀବନ ପ୍ରଚାର କ'ଣ ପାଇଁ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ପଞ୍ଚାୟତ ନିର୍ବାଚନ ଯିବାର 15 ମାସ ବିତିଯାଇଥିଲେ ମଧ୍ୟ ବୁଢାମ୍ବ ସରପଞ୍ଚଙ୍କ ଦୃଷ୍ଟି ପଡ଼ୁନି କିପରି? ସେ ପ୍ରକଳ୍ପ ଜାଗାରେ ଅନ୍ୟ ନୂଆ ପ୍ରକଳ୍ପ କାମ ସରିବାକୁ ବସିଲାଣି, ତଥାପି କାହିଁକି ସରପଞ୍ଚ ନୀରବ ବୋଲି ପ୍ରଶ୍ନ ଉଠିଛି। Bureau report, viral news.